ଦେଖିଲେ ରାନୀ ପ୍ରିୟଦର୍ଶିନୀର ଟିଆରପି ଅଛି, ସେଥିପାଇଁ ମତେ ମାରିଦେଇକି ତାଙ୍କର ଟିଆରପି ନେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି। ଆଉ କାଲି ମର୍ଣ୍ଣିଂରେ ଯେତେବେଳେ ଭାଇରାଲ୍ ହେଲା, ମୋ କତିକି ବହୁତ ଫୋନ୍ ଆସିଲା। ମୋର ଫ୍ୟାନ୍ ଫଲୋ ମାନେ ସମସ୍ତେ ଫୋନ୍ କଲେ, ମୋ ରିଲେଟିଭ୍ ଫୋନ୍ କଲେ, ଘରୁ ବି ଫୋନ୍ ଆସିଲା ବହୁତ। ମୋର ଯେହେତୁ ମୋର ମାଆ ବି ନାହାନ୍ତି, ମୋ ବାବା ବହୁତ ଅସ୍ତବ୍ୟସ୍ତ ହେଇଗଲେ। ମୋ ମା ମୋ ବାବା ମୋତେ ବହୁତ ମାତ୍ରାରେ ଭଲ ପାଆନ୍ତି। ଫ୍ୟାମିଲି ବହୁତ ଅସ୍ତବ୍ୟସ୍ତ ହେଇଗଲେ। ସେଠୁ ମୁଁ କହିଲି କିଏ ଲେଖିଛି, କିଏ ଲେଖିଛି? ତାପରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଆଇଡ଼ି ଖୋଜିଲି, ଇଏ କଲି, ମୋତେ ସ୍କ୍ରିନସଟ୍ ମାରିକି ମୋ ଫ୍ୟାନ୍ ମାନେ, ମୋ ରିଲେଟିଭ୍ ମାନେ ସମସ୍ତେ ମାନେ ପ୍ରଫେସନାଲି କାମ କରୁଛି, ସମସ୍ତେ ମୋତେ ପଠେଇଲେ। ବହୁତ ଫୋନ୍, ପୁରା ଅସ୍ତବ୍ୟସ୍ତ ହେଲି। ମୁଁ କହିଲି ଆରେ ରାହୁଲ, ତୁମକୁ କେହି ମିଳିଲାନି, ମୋତେ ମାରିବା ପାଇଁ ତୁମକୁ ମିଳିଲା? ମୁଁ ବଞ୍ଚିଥାଉ ଥାଉ ମୋତେ ମାରିଦେଉଛ। କିଏ ରାତିର ଦୁର୍ଘଟଣା ହେଲା, କାହାର ଗାଡ଼ି ବାଡ଼େଇ ହେଲା, କିଏ ମଲା, କିଏ ବଞ୍ଚିଲା, କିଏ ପୁରୁଷ ବଂଶ ଗଲା, କିଏ ମଦ ପିଇଲା, ଆରେ ତାକୁ ଯିଏ ଯାହା କରିଛି ତାକୁ ପର୍ଟିକୁଲାର ନ୍ୟୁଜ୍ଟା ଦେଖେଇବେ ନା। କିନ୍ତୁ ମୋତେ କାହିଁକି? ମୋର ତ କିଛି ହେଇନି, ମୁଁ କାଲି ରାତିରେ ଘରେ ଥିଲି, ମୋତେ ହଠାତ୍ ଦେଖିଲା ବେଳକୁ ମୋର ନ୍ୟୁଜ୍ କରିଦେଇଛନ୍ତି ଯେ ମୁଁ RIP ରାନୀ ପ୍ରିୟଦର୍ଶିନୀ ସାହୁ। ଏଇଟା ଗୋଟେ କେମିତି କଥା? ମୋତେ ମାନେ ବହୁତ ସକ୍ ହେଇଗଲା ଯେତେବେଳେ ଫାଷ୍ଟ ନ୍ୟୁଜ୍ଟା ଶୁଣିଲି, ସକ୍ ହେଲି ମୁଁ। ନା ତୁମେ ଠିକ୍ ଅଛ ତ? ସବୁଆଡ଼େ ଫୋନ୍ ଆସିଲା ଯେ ତୁମେ ଠିକ୍ ଅଛ ତ? ମୁଁ କହିଲି ମୁଁ ବହୁତ ଠିକ୍ ଅଛି, ମୁଁ କାଲି ରାତିରେ କୁଆଡ଼େ ବି ଯାଇନି, ମୁଁ ଘରେ ଥିଲି ଆଉ କାମ ସାରିକି ଆସି ଘରେ ଶୋଇଥିଲି। କିନ୍ତୁ ଏସବୁ ନ୍ୟୁଜ୍ ଛାପିବା ଆଗରୁ ସିଏ ମାନେ ତା ନିଜର ଟିଆରପି ପାଇଁ, ନିଜର ପ୍ରମୋସନ୍ ପାଇଁ, ନିଜର ଭିଅରସିପ୍ ପାଇଁ କି ତୁମ ପେଜ୍ରେ ଗୋଟେ ଜଣକୁ ମାନେ ବଞ୍ଚିଥାଉ ଥାଉ ଯାହାର ଟିଆରପି ଅଛି ଦେଖୁଛନ୍ତି, ତାକୁ ମାରି ଦେଉଛନ୍ତି। ତୁମର ଗୋଟେ ନିଜର ବି, ତୁମେ ଯଦି ଏତେ ଟିଆରପି ଦରକାର, ନିଜକୁ ମାରିଦେଇକି ତୁମେ ଛାପି ଅପଡ଼େଟ୍ କରିଦେଉନାହାନ୍ତି ସୋସିଆଲ ମିଡ଼ିଆରେ। ମୋତେ କ'ଣ ପାଇଁ ଦେଖିଲେ ରାନୀ ପ୍ରିୟଦର୍ଶିନୀର ଟିଆରପି ଅଛି, ସେଥିପାଇଁ ମୋତେ ମାରିଦେଇକି ତାଙ୍କର ଟିଆରପି ନେଉଛନ୍ତି। ଆରେ ନିଜର ଜାଣିବା ଦରକାର ନିଜର ପର୍ଟିକୁଲାର ନ୍ୟୁଜ୍ଟା କ'ଣ, କାହାର ଗାଡ଼ି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ତାଙ୍କୁ ମାରନ୍ତୁ, ମୋତେ କ'ଣ ପାଇଁ ମାରୁଛନ୍ତି? ମୁଁ ବଞ୍ଚି ଥାଉ ଥାଉ, ମୋର ତ କିଛି ହେଇନି, ମୁଁ ତ ଘରେ ଅଛି। ନିଜର ବି ଗୋଟେ ଏସବୁ ନ୍ୟୁଜ୍ ଛାପି ମାନେ ଇଏ କରିବା ଆଗରୁ, ଅପଡ଼େଟ୍ କରିବା ଆଗରୁ ନିଜର ଫ୍ୟାମିଲି ବି ଅଛି, ନିଜର ମାଆ ବି ଅଛନ୍ତି, ନିଜର ଭାଇ ବି ଅଛନ୍ତି, ଭଉଣୀ ବି ଅଛନ୍ତି। ମୁଁ ବି ସେମିତି ଗୋଟେ ତୁମ ଫ୍ୟାମିଲିର ମେମ୍ବର। ତୁମେ ରାହୁଲ ଆଉ କାହାକୁ ମିଳିଲାନି, ମୋତେ ମିଳିଲା ମାରିଦେବା ପାଇଁ? ମାନେ ସକ୍, ମାନେ ମୁଁ ବସିଗଲି। ମୁଁ କହିଲି ମୁଁ ତ ବଞ୍ଚିଛି, ମୁଁ କେଉଁଠି ମଲି? ମୋତେ ଏମିତି ସକ୍ ଲାଗିଲା। ତାପରେ ମୁଁ ଯେତେବେଳେ ଶୁଣିଲି, ତାପରେ ମୁଁ ବସିଗଲି। ମୁଁ କହିଲି ସତରେ? ମୁଁ କହିଲି ଦିଲ ଟିକେ ଅପଡ଼େଟ୍ଟା ମୋତେ। ସେ ସାଙ୍ଗେ ସାଙ୍ଗେ ମୋତେ ସେୟାର କଲେ, ଲିଙ୍କଟା ସେୟାର କଲେ ଆଉ ଫଟୋ ବି ଅପଡ଼େଟ୍ ମାନେ ସ୍କ୍ରିନସଟ୍ ମାରିକି ଦେଲେ। ପୁରା ସକ୍ ଲାଗିଲା। ସାଙ୍ଗେ ସାଙ୍ଗେ ଚାରିଆଡ଼େ ଫୋନ୍ ଆସିଲା, ସକ୍ ଲାଗିବନି? କେମିତି କି କଥା? ମୁଁ ଶୋଇକି ଫ୍ରେଶ୍ ହେଇକି ଉଠିଛି, ମୋର ବ୍ରେକଫାଷ୍ଟ କରିବି, ଗାଧେଇବି, ଫ୍ରେଶ୍ ହେବି, ବ୍ରେକଫାଷ୍ଟ କରିବି, ଆଉ ସକ୍ ତ ନିହାତି ଲାଗିବ ନା। ହଁ, ମୁଁ ଆଉ ମାନେ ମୁଁ ତା ନାଁରେ ଅଭିଯୋଗ କରିବି।